ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ହାୟ ହାୟ।
ରାଜ୍ୟ ହାଉସିଂ ବୋର୍ଡର ଖୋଲିଲା ପୋଲ।
ଓଡ଼ିଶା ରାଜ୍ୟ
2016ରୁ ଟଙ୍କା ଦେଇ ହିତାଧିକାରୀ ହନ୍ତସନ୍ତ।
ତୁମର ଚଳିବ ନାହିଁ।
ହିତାଧିକାରୀଙ୍କ ଆଶା ଆଶାରେ ରହିଯାଇଛି। ଓଡ଼ିଶା ହାଉସିଂ ବୋର୍ଡରେ ଘର କିଣିଥିବା ଡୁମୁଡୁମା ହାଉସିଂ ବୋର୍ଡ ଫେଜ୍ 7 ନମ୍ବରରେ 500ରୁ ଅଧିକ ଲୋକ ଘର ପାଇଁ ପଇସା ଦେଇ ଲୋକଙ୍କର ଘର ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। କିନ୍ତୁ ସେହି ପାଖରେ ମୁଖ୍ୟମନ୍ତ୍ରୀ ଘର ପାଇଁ ଶୁଭ ଦେଇଥିଲେ। ଏହା ଉପରେ ଘର ପାଇଥିବା ଲୋକମାନେ ଡୁମୁଡୁମା ହାଉସିଂ ବିଲ୍ଡିଂ ଫେଜ୍ 7ରେ ପ୍ରତିବାଦ କରିଥିଲେ ଏବଂ ଘରକୁ ଯେତେ ଶୀଘ୍ର ଶେଷ କରନ୍ତୁ, କାରଣ 36 ମାସ ସରିଯାଇଛି, ଘର କାମ ଶେଷ କରିଦେବା ପାଇଁ ହିତାଧିକାରୀମାନେ ଦାବି କରିଥିଲେ। ଯଦି ଡିସେମ୍ବର ମାସ ଶେଷ ସୁଦ୍ଧା ଆମକୁ ଘର ହ୍ୟାଣ୍ଡଓଭର ନ କରାଯାଏ, ତାହେଲେ ଆମେ ସମସ୍ତେ ଓଡ଼ିଶା ହାଉସିଂ ବିଲ୍ଡିଂ ଅଫିସ ସାମ୍ନାରେ ଆତ୍ମାହୁତି କରିବୁ ବୋଲି କହିଥିଲେ।
ସାର୍, ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଉଛି ଉପେନ୍ଦ୍ର କୁମାର ସାହୁ। ମୋତେ ଏଠି MIG flat allotment ହେଇଛି। ଆପଣ ଏଇ ଯେଉଁ ପରିବେଶ, ଏଇ ସରାଉଣ୍ଡିଂରେ ଦେଖୁଛନ୍ତି, ଆମର MIG, EWC ଆଉ LIG ଯେଉଁ ଫ୍ଲାଟ୍ ସବୁ ଅଛି, ଏଠି ଯେତେକ ସବୁ ଗଦି ଅଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ତା'ର ହିତାଧିକାରୀ। ସମସ୍ତେ ଲଟେରୀ ମାଧ୍ୟମରେ ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡ଼ରୁ ପାଇଛନ୍ତି। ମଣିଷ ଆଶା କରେ ଯେ ଗୋଟେ ପ୍ରାଇଭେଟ୍ ବିଲ୍ଡରଠୁ ନେଲେ ସିଏ ଆମେ ଠକାମିରେ ପଡ଼ିଯିବୁ, ହଇରାଣ ହେଇଯିବୁ। ତେଣୁ ଆମର ଆଉ ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡ଼ ହେଉ ବା BDO ହେଉ, ଆମେ ଗୋଟେ ଆପ୍ଲାଏ କଲୁ ଯେ ଏଇ ଆଶାରେ ଯେ ଆମେ ଠକାମିରେ ପଡ଼ିବୁନି ଆଉ ଠିକ୍ ସମୟରେ ଆମେ ଘର ପାଇବୁ। ଅଧିକାଂଶ ଲୋକ ଆମର ଏଠି ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି ବା ପ୍ରାଇଭେଟ୍ ଅନ୍ୟ ସଂସ୍ଥାରେ କାମ କରୁଛନ୍ତି। କେତେକ ରିଟାୟାର୍ଡ଼ ହେଇଗଲେଣି। କିନ୍ତୁ ବର୍ତ୍ତମାନ 2 ବର୍ଷ ହେଲା କାମ ସରିଲା, ଡ୍ୟୁ ଡେଟ୍ ସରିଗଲାଣି, ଅଥଚ ହସ୍ତାନ୍ତର ହୋଇପାରୁନାହିଁ। ହାଉସିଂ ବୋର୍ଡ଼ ଖାଲି କହୁଛି କରୋନା, କରୋନା। କରୋନା ପୂର୍ବରୁ ଆମ ଡେଟ୍ ଚାଲିଗଲାଣି, କରୋନା ପରେ ବି ଦିନ ଗଡ଼ିଗଲାଣି। ପ୍ରାଇଭେଟ୍ ବିଲ୍ଡର ମାନେ ବି ଘର କରିଦେଲେଣି କି ହ୍ୟାଣ୍ଡ ଓଭର କଲେଣି, କିନ୍ତୁ ଆମର ହାଉସିଂ ବୋର୍ଡ଼ କାହିଁକି ନିଦ ଭାଙ୍ଗୁନି, ଆମେ କିଛି ବୁଝିପାରୁନୁ। ଆମେ ବାରମ୍ବାର ଯାଇକି ତାକୁ ଆପ୍ରୋଚ୍ କଲୁ। ସେମାନେ ସବୁବେଳେ ଗୋଟିଏ କଥା, ଏଇ 2-3 ମାସ ଭିତରେ ହେଇଯିବ, ଏଇ 2 ମାସ ପରେ ହେଇଯିବ, ଏଇ ହେଇଗଲା, ଏଇ ହେଇଯିବ, ଆମେ ଆପଣଙ୍କୁ ଚିଠି କରୁଛୁ, ଏମିତି କହି କହି ଗଡ଼େଇ ଚାଲିଲେ। କାଲି ଆମେ ଟିଭି ଚ୍ୟାନେଲରୁ ଦେଖିବାକୁ ପାଇଲେ ଯେ ଗୋଟେ ସୁଭଦ୍ରା ଏନକ୍ଲେଭ୍ ବୋଲି ଗୋଟେ ନୂଆ ପ୍ରୋଜେକ୍ଟ ଲଞ୍ଚ କରିଛି ଆମର ଓଡ଼ିଶା ସରକାର ଆଉ ମୋ ସରକାର, 5T ସରକାର ଲଞ୍ଚ କରିଛନ୍ତି ଡୁମଡୁମାରେ। ଏଇଟା ବଡ଼ ଖୁସି ଆଉ ଗର୍ବର କଥା। ଲୋକମାନେ ଅଳ୍ପ ପଇସାରେ ଏବଂ ମଧ୍ୟବିତ୍ତ ପରିବାର, ଗରିବ ଲୋକମାନେ ଭଲ ଘର ପାଇପାରିବେ। କିନ୍ତୁ ସେ ଘର ପାଇବାକୁ ହେଲେ ଏହାର କାର୍ଯ୍ୟକାରିତା ନିର୍ଭର କରୁଛି ହାଉସିଂ ବୋର୍ଡ଼ ଉପରେ। କିନ୍ତୁ ହାଉସିଂ ବୋର୍ଡ଼ ଯେଉଁଭଳି ଆମକୁ ଏଠି ହଇରାଣ କରି ପକାଉଛି, 2 ବର୍ଷ ହେଲା ଘର ଦେଇନି, ଅଧା କାମ ପକେଇଛି। କାମ ଆମେ 40 ଲକ୍ଷ ଟଙ୍କା ଦେଇ ସାରିଲୁଣି, ଅଧା କାମ କରିକି ପକେଇଛି। ଏଇ କାମ ଜମା ଶୁଣୁନି। ଆଉ ଗୋଟେ ପ୍ରୋଗ୍ରାମ ଲଞ୍ଚ କରୁଛି, ସେଠି ସେମିତି ଅଧା କାମ କରି ପକେଇ ଦେବ, ପୁଣି ଆଉ ଗୋଟେ ଲଞ୍ଚ କରିବ। ଇଏ କ'ଣ ଫାର୍ସ?
ଲୋନ୍ ଇଣ୍ଟରେଷ୍ଟ।
ଆମେ ଏଇଠି ଅଧିକାଂଶ ଲୋକ ଭୁବନେଶ୍ୱରରେ ରହୁଛନ୍ତି। ସେମାନେ ଲୋନ୍ କରିକି ଟଙ୍କା ଦେଇଛନ୍ତି, ଲୋନ୍ର ଇଣ୍ଟରେଷ୍ଟ ଦେଉଛନ୍ତି, ଘର ଭଡ଼ା ମାସକୁ 15,000 ଦେଉଛନ୍ତି। ଆମେ ମାସକୁ ଏଇଭଳିଆ ହେଲେଣି। ତେଣୁ ସେମାନେ ସାଙ୍ଗେ ସାଙ୍ଗେ ଗୋଟେ ଚିଠି କରିଦେଲେ ଯେ ଆମେ ଲଟେରୀ କରୁଛୁ, ଆସନ୍ତୁ ଲଟେରୀ ଭାଗ ନେବେ, ପାର୍କିଂ ବି ଆଲଟମେଣ୍ଟ ହେବ। ଆମେ ସେଠି ପଚାରିଲୁ, ତୁମେ ପାର୍କିଂ କରିବାକୁ ଦେଉଛ, ପାର୍କିଂ ପାଇଁ ନମ୍ବରିଂ ହେଇନି, କେଉଁଟା ଆମର କେଉଁ ଜାଗା ବୋଲି ଜାଣିବ କେମିତି? ନା, ତୁମେ ନ କରି ନେବ, ଭାଗ ନେବ ନା ନାହିଁ? ମୁଁ କହିଲି, ତାହେଲେ ଯଦି ଆମେ ନେବୁ, ଆପଣ ଆସୁରାନ୍ସ ଦିଅନ୍ତୁ, ଘର କେବେ ଦେବେ? ସେ ମ୍ୟାଡ଼ାମ୍ କହିଲେ, ସେକ୍ରେଟାରୀ ମ୍ୟାଡ଼ାମ୍, ଡିସେମ୍ବର 25 ପୂର୍ବରୁ ଆମେ ଘର ଦେବୁ। କିନ୍ତୁ ଡିସେମ୍ବର 25 ପୂର୍ବରୁ କେତେ କାମ ଅଛି ଦେଖନ୍ତୁ। ଲିଫ୍ଟ ନାହିଁ, ଟ୍ରାନ୍ସଫର୍ମର ବସିନି, ଡିଜି ସେଟ୍ ବସିନି, କନେକ୍ଟିଭ ରୋଡ଼ ଟୁ ମେନ୍ ରୋଡ଼କୁ କିଛି ନାହିଁ, ଲ୍ୟାଣ୍ଡସ୍କେପ୍ ଗାର୍ଡ଼େନ୍ ହେଇନି, ଷ୍ଟିଲ୍ଟ ପାର୍କିଂ ହେଇନି, କାର୍ ପାର୍କିଂ ଏଭଳିଆ କରିଛନ୍ତି ଜାଣି ହେଉନି କେଉଁ ପାର୍କିଂଟା କାହାର, କେଉଁ ବାଟେ ଗାଡ଼ି ବାହାରିବ, କେଉଁ ବାଟେ ଗାଡ଼ି ପଶିବ, ପୋଡ଼ିୟମ୍ ୱାର୍କ ନାହିଁ। ଏଇଭଳି ମେନ୍ ମେନ୍ କାମ ଗୁଡ଼ା କାହିଁ ହେଉନି? ଆଉ ଅନ୍ୟ କାମ ତ ବାକି ଅଛି।
ଇଏ ପ୍ରୋଜେକ୍ଟରେ କେତେ ଜଣ ହିତାଧିକାରୀ ଅଛନ୍ତି?
ଏଇ 518 ଲୋକଙ୍କ ପାଇଁ ଆଲଟମେଣ୍ଟ ହେଇଛି।
ବର୍ତ୍ତମାନ କେତେ ଇଏ ମାନେ ସମସ୍ତଙ୍କୁ କ'ଣ ସେଇ ଅବସ୍ଥା ନା?
ସେଇ ଅବସ୍ଥା।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ବିଗତ କିଛି ଦିନ ତଳେ ଆପଣ ହାଉସିଂ ବୋର୍ଡର ଚେୟାରମ୍ୟାନଙ୍କ ଆଉ ହାଉସିଂ ବୋର୍ଡର ଯାଇ ଏ ବାବଦରେ ମଧ୍ୟ ବହୁତ ହୋହାଲ୍ଲା କରିଥିଲେ ମଧ୍ୟ, ସେ ଯେଉଁ ପ୍ରତିଶ୍ରୁତି ଆପଣଙ୍କୁ ଦିଆଯାଇଥିଲା, ସେ ବାବଦରେ କ'ଣ ହେଲା?
କାହାକୁ ଦିଆଯାଇ ନାହିଁ। ସେ କହିଲେ ଆମେ ଚିଠି ସାଙ୍ଗେ ସାଙ୍ଗେ ପଠାଉଛୁ, ଏଇ ଡିସେମ୍ବରରେ ପଠାଇ ଦେଉଛୁ। ମ୍ୟାଡ଼ାମ୍ ତ କହିଲେ ଡିସେମ୍ବର 25 ପୂର୍ବରୁ। ସେକ୍ରେଟାରୀ ଚେୟାରମ୍ୟାନ୍ ସାର୍ଙ୍କୁ ଆମେ ଦେଖା କଲୁ, ସେ କହିଲେ ଏଇ ସାଙ୍ଗେ ସାଙ୍ଗେ ଚିଠି ପଠାଇ ଦେଉଛୁ।
ସେଇ ସମୟରେ ସେକ୍ରେଟାରୀ ମଧ୍ୟ କହିଥିଲେ ଯେ କରୋନା ପାଇଁ ଏତେ ମାନେ କେବଳ ତାକୁ ଆଲଟମେଣ୍ଟ ଦେବାର ବା ସେମାନଙ୍କୁ ପଜେସନ୍ ଦେବାର
ସେ କହିଲେ କରୋନାରେ ଆମର ଚାରିଟା ଇଞ୍ଜିନିୟର ମରିଗଲେ।
ଆମର ଏଠି କରୋନାରେ ହିତାଧିକାରୀ ମରିଗଲେ।
ଆମର ହିତାଧିକାରୀ ମରିଗଲେଣି, କିନ୍ତୁ କିସ୍ତି ଦେଇ ଦେଇ ଆମେ ମରିଗଲୁଣି। କିନ୍ତୁ ସେ ଏଇଭଳି ଭାବରେ ଆମକୁ ଠକି ଚାଲିଛନ୍ତି।
କାମ ତ ସରିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।
କେବେ ମିଳିବ ବୋଲି ଆଶା?
କାମ ତ ସରୁନି, ଘର କେମିତି ଦେବେ କେବେ?
କେବେ ମିଳିବ?
ଆଚ୍ଛା, ନା, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଦେଖନ୍ତୁ, ସିଏ ଘର ଯେତେବେଳେ ଦେବା ପାଇଁ କହିଲେ କାମ ସରିନାହିଁ ବୋଲି ଆପଣ ଯେଉଁ କଥା କହିଲେ, ସେ ସେଦିନ ମାନେ ଅଳ୍ପ କେତେ ଟଙ୍କା ବାକି ଥିଲା ବୋଲି ସେମାନେ ଆପଣଙ୍କୁ ଆପଣ ଚିଠି ପରେ ଚିଠି କଲେ ଯେ କିଛି ପଇସା ଡିପୋଜିଟ୍ କରନ୍ତୁ।
ଜିଏସଟି ପଇସା ଯାହା ବାକି ଥିଲା, ଯାହା ଯାହା ଲେଟର କରିଛନ୍ତି, ସବୁ ଯାକ ପଇସା ଆମେ ଦେଇଦେଇଛୁ, କିନ୍ତୁ ତାଙ୍କ ଆମେ
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।